ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅଧୀନସ୍ଥ ଗୁଆଲି ସେକ୍ସନର ସିଦ୍ଧମଠ ସଂରକ୍ଷିତ ବଣ ପାଖରେ ରହୁଥିବା ମନୋଜ କୁମାର କାରୁଆଙ୍କ ବାଡ଼ିରୁ ସୋମବାର ଏକ ଅଜଗର ସାପ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ପ୍ରାପ୍ତ ସୂଚନା ମୁତାବକ, ମନୋଜଙ୍କ ବାଡ଼ିରେ ଅଜଗର ଥିବା ସୂଚନା ପାଇ ବନ ବିଭାଗର ଏକ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ଅଜଗର ଛୁଆଟିକୁ ଉଦ୍ଧାର କରି ନିକଟସ୍ଥ ସିଦ୍ଧମଠ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଉକ୍ତ ଅଜଗର ଛୁଆର ଓଜନ 25 କିଲୋଗ୍ରାମ ଓ ଲମ୍ବ 6 ଫୁଟ ଥିବା ଗୁଆଲି ସେକ୍ସନ ଅଧିକାରୀ ଅକ୍ଷୟ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଲଗାଣ ବର୍ଷାରେ ସାପର ରହୁଥିବା ଖାଲରେ ପାଣି ଭର୍ତ୍ତି ହୋଇଯିବା କାରଣରୁ ଅଜଗର ଛୁଆଟି ସେଥିରୁ ବାହାରି ଲୋକଙ୍କ ବାଡ଼ିରେ ପଶିଯାଇଥିବାର ଆଶଙ୍କା କରାଯାଉଛି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।